ଗାଇଜ, ଆମର ଟିକେ ପ୍ରସାଦ ସମସ୍ତେ ଖାଉଛନ୍ତି ବସିକି, ଆମେ ଖାଇନାହୁଁ। କାଳିଆ ଆଉ ମୁଁ ଆଉ ଆମର ରବି ତିନି ଜଣ ଖାଇନାହୁଁ। ଏମାନେ ସମସ୍ତେ ଖାଇଲେଣି। ଭଲ ହେଇଛି ନା? ଭଲ ହେଇଛି ନା? ଓଇ, ଭଲ ହେଇଛି ତ?
ହଁ, ଘିଅ ସର୍ଟ।
ଘିଅ ସର୍ଟ ହେଇଯିବ, କିଛି ଅସୁବିଧା ନାହିଁ। ଜଲ୍ଦି ଖାଇ, ଯଦି ତାଙ୍କ ଘରକୁ ଯିବା କଥା ଜଲ୍ଦି ଖାଇକି ବାହାର ଚାଲ।
ତମେ ସବୁ ପଳ, ମୁଁ ଏଇଠି ରହୁଛି।
ହଁ, ଏଇ ଘରଟା ଆମେ ବୁକିଂ କରିଦେଇଛୁ। ଏଇ ଘରଟା ତୁ ରହିବୁ ନାଇଁ? ଖାଇବାଟା ସମସ୍ତେ ଖାଇନିଅ। ଖାଇକି, ନା ନା, ଖାଇଦେଇକି ତମେ ଯାଅ କୋଉଠି ତମେ ବୁଲାବୁଲି କରିବ।
ଆମେ ଯିବା 4ଟା ବେଳେ।
4ଟା ବେଳେ ଏଇଠୁ?
ନା।
ଏଠୁ ଯାଇ ତାଙ୍କ ଘରକୁ ଯିବ ନା, ତାଙ୍କ ଘରକୁ ସେ ଏଠି ବୁଲାବୁଲି କରିକି ଆସିବ। ଆସିଲା ପରେ ଆମେ ଯାଇ ସେଠୁ ଫେର ରିପୋର୍ଟ ଫେର ଆମେ ରିପୋର୍ଟ ନେବା ସେଠୁ।
ଯିବା ଆସିବା।
ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ହାଏ। ତ ଆପଣମାନେ କେମିତି ଅଛନ୍ତି? ଭଲରେ ହିଁ ଥାଆନ୍ତୁ ଗାଇଜ୍। ତ ଆପଣମାନଙ୍କ ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ହିଁ ମାଗୁଛି, ତ ଆପଣମାନେ ସମସ୍ତେ ହିଁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପୁରା ବିନ୍ଦାସରେ ହିଁ ରହିଥାନ୍ତୁ ଆପଣମାନେ। ଏବେ ଆମ ସାଥ ଦିଅନ୍ତୁ ଗାଇଜ୍। ତ ଆମର ଭିଡ଼ିଓ ଦେଖିଲା ବେଳେ କେବେ ବି ଜମା ସ୍କିପ୍ କରନି, ଟୋଟାଲ୍ ଭିଡ଼ିଓଟାକୁ ଏନ୍ଜୟ କର, କେମିତି ହେଉଛି କ'ଣ ହେଉଛି। ସମସ୍ତେ ହିଁ ଭଲରେ ରୁହ। ଆମେ ଏବେ ଜଷ୍ଟ ସକାଳୁ ଉଠୁ ଉଠୁ ମୋତେ ଆଜି ବହୁତ ଗାଇଜ୍ ମୋର କାମ ଥିଲା ସକାଳୁ ବହୁତ, ମାନେ କହିହେବନି କେତେ କାମ ଥିଲା, ବହୁତ ସାରା କାମ ଥିଲା। ଆମେ ଉଠିଲୁଣି ମିନିମମ୍ 6ଟା ଏଭବରୁ ଉଠିଲୁଣି। ମୁଁ ମାନେ ସକାଳୁ ବହୁତ ଆଡ଼ୁ ବୁଲିକି ମୁଁ ଆସିସାରିଲିଣି। କ'ଣ ପାଇଁ ବୁଲିକି ଆସିଲି ତ ଆପଣମାନଙ୍କୁ ମୁଁ କହିବି ପଛରେ। ତ ତଣ୍ଟିଟା ବସି ହେଉଛି ଗାଇଜ୍, ଯାହା ବି ହଉ। ସକାଳୁ ଉଠୁ ଉଠୁ 6ଟା ହେଲା। ଏବେ ମୁଁ ଜଷ୍ଟ ବାହାରକୁ ବାହାରିଲି। ମାନେ ଦେଖନ୍ତୁ କେତେ ଏବେ ବି ଟାଇମ୍ ହେଇଗଲାଣି କେତେଟା, 7:30 ପାଖାପାଖି ଏବେ ହେଇଗଲାଣି ସକାଳୁ ସକାଳୁ। ଦେଖନ୍ତୁ ଗାଇଜ୍, କାଲି ବର୍ଷା ହେଇଥିଲା, ପ୍ରବଳ ମେଘ ହିଁ ଉଠେଇଥିଲା କାଲି ବର୍ଷା, କିନ୍ତୁ ଠାକୁରଙ୍କ ଦୟାରୁ କମ୍ ହେଇଛି ବର୍ଷା। ଝିପିଝିପି ବର୍ଷା ହେଇକି ଛାଡ଼ି ଯାଇଛି। ଏବେ ବି ଟିକେ ଖରା ଖରା ଦେଖାହେଲାଣି। ଆଜି କ'ଣ କରିବେ ବି କହିହେଉନି। କେତେ ସକାଳୁ ସକାଳୁ ପାଗଟା କେମିତି ଦେଖାହେଉଛି, ପୁରା ଫାଙ୍କା ଏରିଆ। ଆପଣମାନେ ଦେଖନ୍ତୁ, ଆଜି ମୋ ସୁଇଟହାର୍ଟ ପାଖକୁ ଯାଉଛି। ମୋ ସୁଇଟହାର୍ଟ କତିରୁ ବ୍ଲଗ୍ ଷ୍ଟାର୍ଟ ହେବ, ସେଠି ସେଇଠୁ ଆରମ୍ଭ କରିବା। Hello, hi, good morning, good morning, good morning. କେମିତି ଅଛ? ଭଲ ଅଛ? ଜଣା ପଡ଼ିଗଲା ତୁମେ କେତେ ଭଲ ଅଛ। ମାନେ ହଲିଲ ମାନେ ପୁରା ଫ୍ରେଶ୍ ଅଛ ତୁମେ। Good morning, hi. ମୁଁ ଏବେ ଯାଉଛି ସୁଇଟହାର୍ଟ, ମୁଁ ଏବେ ଯାଉଛି ମୋ କାମରେ। ଆପଣ ସାହା ହେବେ ଆମକୁ, ଆମେ ଯାଉଛୁ। ଆପଣ ହିଁ ଭଲରେ ଥାଆନ୍ତୁ। ଏବେ ଆମେ ବାହାରୁଛୁ ଯିବା ପାଇଁ ଗାଇଜ୍। କମଳା ପୁରା ରଙ୍ଗ ଫଙ୍ଗ ପୁରା ବାହାରି ପଡ଼ିଲେଣି। ତ ଆମେ କେଉଁଠିକି ଯାଉଛୁ? ମୁଁ କେଉଁଠୁ କେଉଁଠୁ ବୁଲିକି ଆସିଲି ଏବେ ମୁଁ କହୁଥିଲି ଆପଣମାନଙ୍କୁ। ମୁଁ ଏବେ ହିଁ କହୁଛି କେଉଁଠିକି ଯାଇଥିଲି। ମାନେ ସକାଳୁ ଆମେ ଆରଡ଼ି ଯିବା ପାଇଁ ବାହାରିଛୁ। ତ ସେଥିପାଇଁ ଘିଅ ପାଇଁ ମୁଁ ବହୁତ ଆଡ଼େ ବି କହିଥିଲି ଗାଇଜ୍। ମୁଁ ଘିଅ ପାଇବା ପାଇଁ ବହୁତ କଷ୍ଟକର ହେଇଗଲା, କିନ୍ତୁ ମୁଁ ଯାଇକି ଗୋଟେ ଜାଗାରୁ ନେଇକି ଆସିଲି। ଟିକେ ଦୂର ବାଟ ଯାଇଥିଲି, ସେଠୁ ସାଇକେଲିଂ କରିକି ତ ନେଇକି ଆସିଲି। ଛେନା ପାଇଁ ବି ଟେନସନ୍, ଏବେ ଛେନା ବି ମିଳୁନାହିଁ। ଦେଖିବା କ'ଣ କରିବା, ତ ଏଠି ନ ମିଳିବ ସେଇଠି କିଣିବା। ଆମେ ସବୁ ରେଡ଼ି ହେଇସାରିଲେଣି ସମସ୍ତେ, ଝିଅ ଆଉ କମଳା madam. Kamala, good morning, good morning. ହଉ, ଆମର ସମସ୍ତେ ବାହାରି ସାରିଲେଣି ଗାଇଜ୍। ତ ମୁଁ ବି ମୋର ଗାଧୁଆ ପାଧୁଆ ହେଇନାହିଁ, ମୁଁ ଗାଧୋଇଲେ ବାହାରିବି। ଝିଅଙ୍କ ସବୁ ବାହାରି ସାରିଲେଣି, ଏମାନେ ଆଗରେ ପଳେଇବେ, ମୁଁ ପଛେ ପଛେ ଯିବାକୁ ପଡ଼ିବ। କାଳିଆ ଆସିବ, ମୋତେ ନେଇକି ଯିବ। ଏବେ ମୁଁ ଯାଉଛି ଗାଇଜ୍, ମୁଁ ବାହାରୁଛି। ସେଠିକି ଗଲେ ସେଠିକା ଭିଡ଼ିଓ ହିଁ ଆପଣମାନେ ନିଶ୍ଚିତ ଦେଖିପାରିବେ। ଆଉ ଗାଇଜ୍, ଆମେ ଏବେ ଆସିକି ଆମେ ବାରିକ ଛକରେ ପହଞ୍ଚି। ତ ଏବେ ଆମେ ଜଷ୍ଟ ବାହାରିବୁ ଏବେ।
ତ ଆମର ବି ବହୁତ ଲେଟ୍ ହେଇଗଲାଣି। ଆମେ ସେଠି ମାନେ ବହୁତ ସାରା କାମ ସାରିକି ମୁଁ ଘର ପାଖକୁ ଆସିଲି। ତ ଏଠି ବହୁତ କାମ ବି, ଏଠି ବି ଏମାନେ ବି କେହି ବି ବାହାରି ନାହାନ୍ତି। ଗାଡ଼ି ଆସି ପହଞ୍ଚିଯାଇଛି। ଆମେ ଆସି ପହଞ୍ଚିଯାଇଛୁ। ଏବେ ଗାଡ଼ି ବି ଆସିକି ଆମର ଏଠି ପହଞ୍ଚିଯାଇଛି ଯାଇଛି। ତ ଆମେ ଗାଡ଼ିରେ ସବୁ ଆସି ବସିବେ, ଆମେ ବାହାରି ଯିବୁ। ଆଉ ଲେଟ୍ ହେଇଗଲାଣି ବହୁତ।
ଇଏ ସବୁ କଣ କରୁଛନ୍ତି ଗାଡ଼ି?
ତୁ ଏତ ଗାଡ଼ି ଆସିଗଲାଣି।
ଗାଡ଼ି ମୁଁ ଆସେନି 8ଟା।
ତୁ ଆସେନି କଣ? ଗାଡ଼ି କତି କିଏ ଯିବ?
ଗାଡ଼ି କତି ମୁଁ ଜାଣିଛି ନା।
ଚାଲ ଚାଲ ଚାଲ, ବଇଟା ଓଇ କିଏ ରେ? ଗାଇସ୍, ଆମେ ଆସି ପହଞ୍ଚିଗଲୁ। ଏଟା କୋଉ ଛକ ଲାଗିଗଲା? ହଁ, କୋଠାର, କୋଠାର। ଗାଇସ୍, ଆମେ ଏବେ ଆସି କୋଠାର ଛକରେ ପହଞ୍ଚି ଯାଇଛୁ। ତ ଆମକୁ ପ୍ରବଳ ହିଁ ଭୋକ ଲାଗିଲାଣି। ଆମେ ମାନେ ଠାକୁରଙ୍କ ପାଖକୁ ଯାଉଛୁ, ହେଲେ କ'ଣ ହେବ, ଆମକୁ ଭୋକ ବି ପ୍ରବଳ ଲାଗିଲାଣି। କେଉଁଠି ଦେଖିକି ଯାଇ ଭାଇନାଙ୍କୁ କହିଛି, କେଉଁଠି ରଖିଲେ ଆମେ ଥଣ୍ଡା ଫଣ୍ଡା ଟିକେ ପିଇବୁ। ପ୍ରବଳ ଭୋକ, ତ କ'ଣ କରିବା ଏବେ? ଆହୁରି ଆଉ କେତେ କିଲୋମିଟର ଭାଇ ରହିଲା? ଆଉ 25 କିଲୋମିଟର ରହିଲା। ମାନେ ଟିକେ ଥଣ୍ଡା ଫଣ୍ଡା ନ ପିଇଲେ ବାଟରେ ମାନେ ଆମେ ଭୋକରେ ଆଉ ମାନେ ସମ୍ଭାଳି ହେବନି। ଆମର ସମସ୍ତେ ହିଁ ପଛରେ ବସିଛନ୍ତି। ସମସ୍ତେ ଇଆଡ଼େ ଅନ, ଇଆଡ଼େ ଅନ। ସମସ୍ତଙ୍କୁ ହାଏ କରିଦେଉଛି, ସମସ୍ତେ ହାଏ କରିଦିଅ। ଫୁଲ ମ୍ୟାଡ଼ାମ, ତମେ କାହିଁ କଲନି ହାଏ? ଆଉ ଦୁଇଟା ହାତ ମୁଁ ଦେବି କି? ମୋ ଦୁଇଟା ହାତ ଦେବି କି ତମକୁ? ଦୟାକରି ମୁଁ କହୁଛି, କାହ୍ନା କେବେ ବି ରାଗିବନି। ଯଦି ତମେ ତ ବହୁତ ଭଲ ପିଲା, ମୁଁ ଜାଣିଛି। ଆମ ଦୀପୁ ବି ବହୁତ ଭଲ ପିଲା। ତମେ ଦୁଇ ଜଣ ଯାକ ମିଶିଯାଅ, କେବେ ବି ରାଗନି। ଆମେ ମାନେ ମୋ ମନ ବି ବହୁତ ଦୁଃଖ ହେଇଗଲା ତମମାନଙ୍କ କଥା ଶୁଣିକି। ମାନେ ତମେ ଟୋଟାଲ, ସ୍ୱାତି ବି ବହୁତ ବୁଝେଇଲେ, ମୁଁ ବି ବୁଝେଇଲି, ରାଜନ ବି ବୁଝେଇଲେ। ମାନେ ଯାହା ବି ହଉ, ମାନେ ସବୁ କଥା ଭୁଲିଯାଅ, ସମସ୍ତେ ଭଲରେ ରୁହ ଭାଇ। କେହି ମାନେ ଖରାପ ବାଟକୁ ଯାଅନି, କିଛି ବି ଭଲ ହେବନି। ମୁଁ ତୁମକୁ ମୁଁ ହସିକି ହିଁ କହୁଛି, ତମେ ସମସ୍ତେ ଭୁଲିଯାଅ। ତ ଗାଇଜ, ଆମେ ସେଠି ଯାଇ ପହଞ୍ଚିଲା ପରେ ଟୋଟାଲ୍ ଭିଡ଼ିଓ ମୁଁ ଆଣିବି, ଆପଣମାନେ ନିଶ୍ଚିତ ଦେଖିବେ। ଭିଡ଼ିଓ ଜମା ସ୍କିପ୍ କରିବେନି, ଟୋଟାଲ୍ ଭିଡ଼ିଓ ହିଁ ଦେଖିବେ। କେମିତି କ'ଣ ଆମ ସହିତ ହେଉଛି ବା କ'ଣ ଚାଲୁଛି ସେଠି, ଟୋଟାଲ୍ ହିଁ ଦେଖିବେ। ଏବେ ମୁଁ ବ୍ଲଗ୍ ହିଁ ଏଇଠି ଯାହା ବି କରିଦେଲି, ଆଉ ଏଠି କେଉଁଠି ବି ହେବନି, ଯାଇ ସେ ଜାଗାରେ ହିଁ ହେବ। ଗାଡ଼ି ଦେଖନ୍ତୁ, ଆମ ଆଗରେ ଗୋଟେ ଗାଡ଼ି ଚାଲିଛି ବି, ଆମ ଗାଡ଼ି ବି ଚାଲିଛି। ଦେଖନ୍ତୁ, ଦୁଇ ସାଇଡ଼୍ କେତେ ଗଛ ଲାଗିଛି, ଆପଣମାନେ ଦେଖିପାରୁଥିବେ ଗାଈ। ସଞ୍ଜୁ, ମୁଁ ଏଠି ମୁଁ ଗାଡ଼ିବାଲା ସହିତ କଥାବାର୍ତ୍ତା କରିଦେଇଛି ହେଲା, ଆମେ ଯିବା ପାଇଁ ଯେଉଁ ତାରାତାରିଣୀ। ହଁ, ଏବେ ନୁହେଁ, ଆଉ ମାସେ 2 ମାସ ପରେ ଯିବା। କ'ଣ କହୁଛୁ? ତାରାତାରିଣୀ ମୁଁ କଥାବାର୍ତ୍ତା କରିଦେଇଛି, ଆମେ ଯିବା। ଆଉ ସେ ବି କହୁ, ସେ କେତେ ହଜାର ଟଙ୍କା କହୁଛି ଜାଣିଛୁ ନା? ସେ 8ରୁ 9 ଭିତରେ ନେବ ବୋଧେ, ହେଲା।
କେତେ ଜାଗା ବୁଲେଇବ?
ବୁଲେଇବ ସେଠି, ମାନେ ଯେତିକି ଜାଗା ଅଛି ଆମେ ସେ ଟୋଟାଲଟା ବୁଲିବା। ଚିଲିକା ଫିଲିକା ସବୁ ବୁଲିବାଲିକି ଆସିବା, ହେଲା। ସେ ଯୋଉଠି ଯୋଉଠି ଜାଗା ସବୁ ଅଛି, ସେ ସବୁ ବୁଲେଇ ଦେବ। ଠିକ୍ ଅଛି, ଯିବା ତ ବାସ୍। ଭାଇ, ଆମେ ଏଠି ଭାଇନାଙ୍କ ଦୋକାନରେ ଏବେ ଆମେ କିଣାକିଣି କଲୁ।
ଚାଲ, ତୁ ଥାଉ ଥାଉ, ତୁ ବସି କଣ?
ଆଉ ଥଣ୍ଡାଟା ଧର, ଥଣ୍ଡାଟା ଧର। ଚାଲ ଚାଲ ଚାଲ, ଆମେ ଆଉ କ'ଣ କିଣିବୁ? ଚାଲ, ସମସ୍ତଙ୍କୁ ଗଡ଼େଇକି ସେଇଠି ଦେବୁ, ହେଲା।
କେତେ ଟଙ୍କା? 8ଟା କିଲୋ 40।
ପିଚୁ ତାପରେ କଂକ୍ରିଟ ହେଇଥିବ।
ଆରଡ଼ି ପାଖ ପାଖ ଆସିକି ପହଞ୍ଚିଗଲୁ ଏବେ, ଠାକୁରଙ୍କ ପାଖରେ ପହଞ୍ଚିଗଲୁଣି। ଆଉ କିଛି ସମୟ ଲାଗିବ, ଆମେ ଯାଇ ପହଞ୍ଚିଗଲୁ।
ଗାଡ଼ି ରଖ।
କିଛି ସମୟ ଭିତରେ ଆମେ ପହଞ୍ଚିବୁ। ଗାଇଜ, ଆମେ ଏବେ ଆସିକି ପ୍ରଭୁଙ୍କ ପାଖରେ ପହଞ୍ଚିଗଲୁ ଏବେ। ଦେଖନ୍ତୁ, ଆମେ ଆସିକି ଜଷ୍ଟ ଏଠି ପହଞ୍ଚିଗଲୁ ମନ୍ଦିର।
ସେଠି ଏବେ ଗାଡ଼ି ପାର୍କିଂ କରିକି ଆମେ ଯିବୁ ସେଠି। ଗାଡ଼ି ଆମର ସମସ୍ତେ ଗାଡ଼ିରୁ ଓହ୍ଲେଇବେ ଏବେ। ଆମେ ଆସିକି ପହଞ୍ଚିଗଲୁ ଏଠି। ଏ ସମସ୍ତେ ଓହ୍ଲାଅ। ରବି, ଦେଖିକି ଓହ୍ଲା। ରବିରେ ଆଜି କିନ୍ତୁ ବାନ୍ତି ଫାନ୍ତି ନାହିଁ। ଆଜି ବାନ୍ତି ହେଇଥିଲେ ତ ବହୁତ ଅସୁବିଧା ପଡ଼ିଥାନ୍ତା। ବାନ୍ତି ଫାନ୍ତି ହେଇନି ତ ଠିକ୍ ଅଛି। ଆଜି ପୁରା ରବି ପୁରା ଓକେ ଅଛନ୍ତି ଆଜି। ସମସ୍ତେ ଗାଡ଼ିରୁ ଓହ୍ଲେଇ ସାରିଲେଣି। ଏବେ ଯିବା, ଭୋଗରାଗ କରିବା, ପ୍ରଭୁଙ୍କୁ ଦର୍ଶନ କରିବା। ଲୋକ ଅଛି ଆଜିକା, ଲୋକ ବି ବିଶେଷ ନାହାନ୍ତି। ସୋମବାରରେ ପ୍ରବଳ ଲୋକ ଏଠି ହୁଅନ୍ତି, ଯାହା ବି ହେଲେ ଆଜି ବିଶେଷ ଲୋକ ବି ନାହାନ୍ତି। ଏଇ ଯେଉଁ ଗଡ଼ିଆରେ ଯେଉଁମାନେ ଆସନ୍ତି ଦର୍ଶକମାନେ, ଏଠି ସେପଟେ ଯେଉଁ ଦେଖାହେଉଛି ତୁଠ, ସେଇଠି ହିଁ ଗୋଡ଼ ହାତ ଧୁଅନ୍ତି। ଗୋଡ଼ ହାତ ଧୋଇକି ପ୍ରଭୁଙ୍କୁ ଦର୍ଶନ କରନ୍ତି। ଚାଲ। ତୁମେ, ମୁଁ କିଛି ଧରିବିନି, ଧରି ଚାଲ। ତମେ ସବୁ ଧରିକି ଚାଲ।
ଆଉ ଗୋଟେ ଝୁଲା କଣ ହେଲା?
ଝୁଲା, ଝୁଲା ଥା, ଚାଲ। ଝୁଲା ଦୁଇଟା ଝୁଲା ନେଇଛନ୍ତି ପା, ଚାଲ। ଆଜ୍ଞା, ସମସ୍ତେ ଗାଡ଼ିକି ସେ ଡ୍ରପ୍ କରିକି ଆମେ ଆସିଗଲୁ ଏଠିକି। ଏବେ ଯିବୁ ନନାଙ୍କ ପାଖରେ ପହଞ୍ଚି ସେଠି ଭୋଗରାଗ ପାଇଁ ସବୁ ଦେଇ ଦେଇ ଆମେ ଯିବୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏଠି ଗାଇସ୍, ଆମ ନନା ଏଇଠି ରହୁଛନ୍ତି। ପହଡ଼ ପଡ଼ିଯିବ, ଚାଲ ପ୍ରଭୁଙ୍କୁ ଦର୍ଶନ କରିନେବା। ଗାଇଜ, ଏବେ ପହଡ଼ ପଡ଼ିଯିବ, ଆମେ ଯାଉଛୁ ପ୍ରଭୁଙ୍କୁ ଦର୍ଶନ କରିନେବା। ତାପରେ ଯାହା କିଛି ବୁଲାବୁଲି ହେବ, ତାପରେ ଦେଖାଯିବ। କ'ଣଟା? ଚାଉଳ 2 କିଲୋ ଅଛି ବା।
2 କିଲୋ, ତୁ ତ ଚଲେଇଥିବୁ ଆଉ।
କାହିଁ କେଁ କେଁ? ଚାଉଳ 2 କିଲୋ ଅଛି।
ଜଲ୍ଦି ଫଟାଫଟ।
ଠାକୁରଙ୍କର ଆଶୀର୍ବାଦ ନନା ଆମ ଉପରେ ସବୁବେଳେ ଅଛି। ଆମେ ଏବେ ଆସିଥିଲୁ, ଫେର ଆସିକି ପହଞ୍ଚିଗଲୁ ଆପଣଙ୍କ ପାଖରେ।
ତୁ ଘର୍ଷଣ ଜିନିଷ
ହଁ, ସବୁ ନେଇ ଆସିବା, ଚାଲନ୍ତୁ, ଆମେ ନେଇକି ଯାଉଛୁ। ଆମର ସମସ୍ତେ ବି ଏଠି ଆସିକି ପହଞ୍ଚିଗଲେ ଗାଈ।
ତୁ କାଟୁରୁ ପଡି।
ମୁଁ ବି ଆସିକି ଏଠି ପହଞ୍ଚି। ଆରଥରକ ଆମେ ଆସିଥିଲୁ, ଏଇ ଜାଗାରେ ହିଁ ଆମର ଖିଆପିଆ ହେଇଥିଲା। ଏବେ ଆମେ ଆସି ଏଠି ବସିଛୁ ଆଜି। ସେପଟେ ଯେଉଁ ବସୁ, ସେଠି ମାନେ ଲୋକ ଭିଡ଼ ଅଛନ୍ତି, ସେଥିପାଇଁ ଆମେ ଏଠି ବସୁଛୁ। ୟାପରେ ପ୍ରଭୁଙ୍କ ଦର୍ଶନ କରିକି ଆସିବୁ। ହଁ, ସଡ଼ୁ ତ ପୁରା ଓକେ। କେମିତି ଗାଇଛି? ପୁରା ଓକେ ନା? ଓକେ, ପୁରା ସବୁ କାମରେ ଓକେ। କମେଡ଼ି କରିବେ ମାନେ ଦିମାଗ ଖରାପ ହେଇଯିବ ଆପଣଙ୍କର ଦେଖିଲେ। କମେଡ଼ି କରୁନ ନା, ଏବେ ହେବନି। अरे क्या दिमाग खराब कर रहा है? ମୁଁ କ'ଣ କରିବି? ମୁଁ ତ ସବୁ ଆଣିକି ତମେ ରେଡ଼ି କର, ସବୁ ଜିନିଷଟା ରେଡ଼ି କର। ଦେଇଦିଅ। ବାପା ଗଲେ କୁଆଡ଼େ? କ'ଣ?
ସେ ଆଉ କଣ ଏଠି ଥିଲା ନା ସେ ମୋବାଇଲ ଭିତରେ ଥିଲା।
ବାପା ଆସିନାହାନ୍ତି?
ନିଦ ଖୋଲିଲା।
ଇଏ ସେଇଥିପାଇଁ କହୁଥିଲା କି ମୋ ବାହାଘର କଥା ଚଲେଇଥିଲୁ, ମାଲ ପିଇବା କଥା ଚଲେଇଥିଲୁ।
ହଁ।
ତୋ ବାପା ସତରେ ଆସିନାହାନ୍ତି? ହଁ।
ବାପା ଭାଇ ଅସ୍ତ୍ର ରଖିଦିଏ, ଜାଣିପାରିଲୁନି ଆଉ ରଖିଦିଏ।
ମୁଁ କହୁଛି ବାପା ଆସିଛନ୍ତି ବୋଧେ।
ଦୁଇଟା ଆଇଛି, ମଦ ଫଦ ପିଇବ, ଶ୍ୱଶୁର ଯାଇ କଣ କରିବ?
ସତରେ ଆସିନାହାନ୍ତି?
ମୋ ମୋବାଇଲ କା ମୋବାଇଲ?
କି କଥା, ମୁଁ ଏତେ ଯାବି ମୁଁ ଗାଡ଼ିରେ ଆସୁଛି, ମୁଁ ଜାଣିପାରୁନି ବାପା ଆସୁଛନ୍ତି କି ନାହିଁ। ଓହୋ। ରାଜା ଆମର ଏବେ କଟାକଟି ଚାଲିଛି। ମାନେ ଫୁଲ ମ୍ୟାଡ଼ାମ୍ ଭଲ କାଟନ୍ତି, ସେଥିପାଇଁ ପୁରା ମଝିରେ ବସନ୍ତି ସିଏ। ମାନେ ସେପଟ ଜଣେ, ଏପଟ ଜଣେ, ଇଏ ପୁରା ମଝିରେ। ସଞ୍ଜୁ ପୁରା ପ୍ରମ୍ପ୍ଟ ସବୁ କାମରେ, କେତେ ଜଲ୍ଦି ସେ କାଟୁଛି।
ସେ ତାର ଗଣୁଛି ବୋଧେ ଏଠି ବସିକି। ଇଏ ଗଣୁଛି, ଇଏ ମାନେ ତାକୁ ସାଇଡ଼ କରୁଛି, ଯୋଉ ସଞ୍ଜୁ କାଟୁଛି। ଗାଇଜ, ଆମକୁ ପହଞ୍ଚିବାକୁ ପ୍ରଭୁଙ୍କ ପାଖରେ ଆମକୁ ଲାଗିଗଲା ମିନିମମ୍ 2 ଘଣ୍ଟା ପାଖାପାଖି ଲାଗିଗଲା। ପୁରା 12ଟାରେ ଆସିକି ଆମେ ଏଠି ପହଞ୍ଚୁଛୁ। ଦେଖିବା କ'ଣ ହେଉଛି। ପ୍ରଭୁଙ୍କ ପହଡ଼ ପଡ଼ିଯିବ, ଆମେ ଟିକେ ବୁଲାବୁଲି କରିକି ଆସିଲା ପରେ ପହଡ଼ ପଡ଼ିଗଲେ ଭଲ ହେବ। ତ ଏବେ ଯଦି ଆମ ପହଡ଼ ପଡ଼ିଯାଏ, ଆମେ ଯେଉଁ କଟାକଟି ସବୁ ଚାଲିଛି ନା, ଏବେ ଯଦି ପହଡ଼ ପଡ଼ିଯାଏ ତ ବହୁତ ହଇରାଣ ହେଇଯିବ। ଆମେ ବୁଲାବୁଲି କରିବା ପାଇଁ ପ୍ରଭୁଙ୍କୁ ତ ଦେଖିପାରିବୁନି, ଆଉ ବୁଲିଲେ କ'ଣ ହେବ? ତ ବାହାରେ ବୁଲି ହେବ, ପ୍ରଭୁଙ୍କୁ ଦେଖି ହେବନି। ଯାହା ବି ହଉ, ଜଲ୍ଦି କାମ ସାରିକି ଆମେ ଟିକେ ଯିବୁ। ପହଡ଼ ପଡ଼ିବା ଆଗରୁ ଆମେ ଟିକେ ବୁଲି ଆସିବୁ। ଗାଇଜ, ଆମେ ଚାଲିଲୁ ଏବେ ପ୍ରଭୁଙ୍କ ଦର୍ଶନ ପାଇଁ। ଆମେ ଦର୍ଶନ କରିକି ଆସିଲା ପରେ ତାପରେ ଭୋଗରାଗ ସରିବ, ଏବେ ପହଡ଼ ପଡ଼ିଯିବ, ତ ସେଥିପାଇଁ ଆମେ ଯାଉଛୁ, ଦର୍ଶନ କରିକି ଆସୁ। ଗାଇଜ, ଆମେ ଆସିଗଲୁ ଏବେ ଦର୍ଶନ ପାଇଁ। ଆଜି ବି ଏତେ ଲୋକ ନାହାନ୍ତି ନା, ବହୁତ କମ୍। ହଁ, ସୋମବାରିଆ ହିଁ ଲୋକ ହୁଅନ୍ତି ନାଇଁ? ପୂଜା ଅର୍ଚ୍ଚନା ଚାଲିଛି। ଏଠି ସମସ୍ତେ ମାନେ ମାନସିକ ରଖନ୍ତି, ଦୀପ ଲଗାଲଗି କରନ୍ତି। ଆମର ବି ସବୁ ଆସିକି ଦୀପ ଗୋଟେ ଗୋଟେ ଧରି ନେଇଛନ୍ତି।
ଆସିଲେ ବା ଭିଡ଼ ନା।
ନା ନା, ତ ଦୀପ ଲଗେଇବୁ? ହଉ, ଲଗ। ତମେ ଫୁଲ ମ୍ୟାଡ଼ାମ, ତମେ ଲଗେଇଲନି? ରଖୁଛ? ହଉ, ଠିକ୍ ଅଛି।
ତଳେ ଦିଆହେଇଛି।
କାଳିଆ କୋଉଠି ରହିଗଲା ଯିବା? କାଳିଆ ଆସିଲାନି। ଏ ସଞ୍ଜୁ, ଆସୁନୁ, ଦର୍ଶନ କରିବା ପାଇଁ ଡାକିଲେଣି ବା। ଯଦି ପହଡ଼ ପଡ଼ିଯିବ ଫେର ଆଉ ଦର୍ଶନ କରିପାରିବନି। ଚାଲ ଚାଲ ଚାଲ। ହଁ, ଗଲେଣି, ଚାଲ। ଏଇଠି ଆଣିଦେଲୁ ବୋଧେ। ଆରେ ବସା ଦେଇ ସେ କହିଲେ ବା, ମୁଁ କରିସାରିଲା ପରେ ତମେ ଦବ, ଆମେ ଏଇଠି ବନେଇଦେବୁ ଇଏ କରି। ସେଠିକି ନେଇଯିବ, ସେଇଠି ସେ ବନେଇଦେବ। ଆରେ ନ ଆସିଲେ କ'ଣ ଏଇଠୁ ନେଇଯିବା? କ'ଣ ହେଲା? ସେ କହିଲେ ମୁଁ ଆସେ, ସେ କହିଲେ ମୁଁ କରିସାରେ, ତମେ ଏଇଠୁ ନେଇଯିବ, ସେଇଠି ଗୋଳେଇ ଦେବ। ପଚାରନି, ପଚାରନି ତାଙ୍କୁ। ଏଇ ତୁ ପଚାରୁନୁ ତାଙ୍କୁ, ଆଣିବ ବସା ଦେଇ ଏବେ ଆଣିବ। ଠିକ୍ ଅଛି। ଆଜି ମନ୍ଦିର ଭିତରେ ତ ଭିଡ଼ିଓ ହେଇପାରିବ କି ନାହିଁ ଠିକ୍ ନାହିଁ, ତ ପଛରେ କରିବା ଆଉ ଆସିଲା ପରେ। ଗାଇଜ, ଏଠି ଏଇ ଗଡ଼ିଆରେ ଗୋଡ଼ ହାତ ଧୋଇକି ଯାଆନ୍ତି ପ୍ରଭୁଙ୍କ ଦର୍ଶନ କରି। ତ ଏଠି ବି ଯେଉଁମାନେ ମାନସିକ ରଖନ୍ତି, ଏଠି ଆସିକି ତାଙ୍କର କାମ କରନ୍ତି। କ'ଣ ଏଠି ହୁଏ ବି ମୁଁ ଜାଣିନାହିଁ। ତ ସେପଟେ ମାନେ ନଣ୍ଡା ଫଣ୍ଡା ଯେଉଁମାନେ ମାନସିକ ରଖନ୍ତି ଚୁଟି ପକାଇବା ପାଇଁ, ସେପଟେ ସାଇଡ଼୍ରେ ପକାନ୍ତି। ତ ପିଲାମାନେ କେତେ ମଜାମସ୍ତି କରୁଛନ୍ତି ଏ ଭିତରେ। ସେପଟ ଲାଇନ୍ରେ ଗଲେ ସେପଟ ଲାଇନ୍ ଟୋଟାଲ୍ ଆମେ ବୁଲାଯିବ। ତ ଆମେ ଆସୁ ପ୍ରଭୁଙ୍କୁ ଦର୍ଶନ କରିକି, ତାପରେ ଯାହା ହେବ। ଆମେ ଠାକୁର ପ୍ରଭୁଙ୍କୁ ଦର୍ଶନ କରିକି ଆସିଲୁ ସେଇଠି। ତ ଏବେ ଆମେ ବାହାରକୁ ଯିବୁ। ମନ୍ଦିର ଚାରିପଟେ ନାଇଁ, ମନ୍ଦିର ଚାରିପଟେ ବୁଲାଯିବ ପାଇଁ। ଯେଉଁମାନେ ବି ମାନସିକ ରଖିବେ, ଏଇଠି ହିଁ ମାନସିକ ରଖିପାରିବେ ଅଟୋମେଟିକ୍। ଏଇ ଜାଗାରେ ହିଁ ମାନସିକ ରଖିପାରିବେ। ଆମେ ଏବେ ଯାଇକି ମନ୍ଦିର ବେଢ଼ା ଭିତରେ ଆମେ ଅଛୁ। ଚାରିପଟେ ଏବେ ଆମେ ବୁଲିବୁ। ତିନି ବେଳା ନା କ'ଣ ବୁଲନ୍ତି ସବୁ, ଆମେ ବୁଲାବୁଲି କରିନାହୁଁ। ଏବେ ବୁଲିବୁ। ବୁଲିଲା ପରେ ତାପରେ ହିଁ ଆମେ ଯିବୁ ବାହାରକୁ। ଟୋଟାଲ୍ ଏ ମନ୍ଦିର ଭିତରଟା ଆମେ ବୁଲିବୁ। ଆପଣ ନିଶ୍ଚିତ ଦେଖନ୍ତୁ, ଭଲ ପାଇବା ଆମକୁ ହିଁ ଦିଅନ୍ତୁ। ସମସ୍ତେ ହିଁ ଆମର ଏଠି ଅଛନ୍ତି, ସବୁ ଚାଲୁଛନ୍ତି। ତ ଗାଇଜ, ଏଠି ଯେଉଁମାନଙ୍କର ମାନସିକ ପୂରଣ ହୁଏ ଆସନ୍ତି, ତିନି ବେଳା ହିଁ ବୁଲନ୍ତି ପ୍ରଭୁଙ୍କ ମନ୍ଦିର ଚାରିପଟେ। ତ ଆମେ ବି ବୁଲିବୁ, ଆମେ ଏବେ ଯିବୁ। ସବୁ ମନ୍ଦିର ଦେଖନ୍ତୁ କେତେ ମସ୍ତ ହେଇଛି ଏଠି, ବଢ଼ିଆ ଭିଉ ଆସୁଛି ଏଠି। ମନ୍ଦିର ଚାରିପଟେ ତ ବୁଲା ସରିଗଲା। ତିନି ବେଳା ଆମେ ସବୁ ବୁଲି ସାରିଲୁଣି। ଏଠି ଆମେ ସବୁ ଛାଇରେ ସବୁ ଠିଆ ହେଇଛନ୍ତି।
ତମେ ଜୋତା ପିନ୍ଧିକି ଆସିଥିଲ? ହଉ, ଠିକ୍ ଅଛି, ଚାଲ। ସେଇଠି ଯେଉଁମାନେ ଫଟୋ ଉଠାଉଛନ୍ତି ତ ତମେ ସେଇଠି ଫଟୋ ଉଠେଇବ। ଫଟୋ ଯୋଉ ଉଠେଇବା କଥା ଉଠେଇଦେବ। ଉଠେଇ ଦେଇ ଆମେ ଯିବା ସେଠି। ନନା ସେଠି କ'ଣ କଲେ ଦେଖିବା। ସେ ଯେଉଁ ଦହିଟା ଆଣିକି ଦେଇ ରଖିଥିଲ, ସେଠି ଯାଇକି ସେଇଠି ତାଙ୍କୁ ଦେଇଦେଲେ ସେ ଘର୍ଷଣ କରିଦେବେ। ଗାଇଜ, ଏମାନେ ଫଟୋ ଉଠେଇବା ପାଇଁ ପୁରା ସମସ୍ତେ ବ୍ୟସ୍ତ ରହିଛନ୍ତି। କିଏ କାହାକୁ ଛଡ଼େଇ ନେଉଛି, କ'ଣ କରୁଛି ମୋବାଇଲ ଠିକ୍ ନାହିଁ। ତ ସମସ୍ତେ ହିଁ ବ୍ୟସ୍ତ ରହିଛନ୍ତି। ଯାଅ ଯାଅ ଯାଅ, ଫଟୋ ଉଠାଅ। ବହୁତ ମସ୍ତ ଆସୁଛି ଫଟୋ। ଯେଉଁମାନେ ଗାଇଜ ମାନସିକ ରଖିବେ ତ ବୃଷଭଙ୍କ ପାଖରେ ମାନସିକ ରଖିବେ। ରଖିଲା ପରେ ତ ଆପଣଙ୍କର ପୂରଣ ହେଲା ପରେ ପ୍ରଭୁଙ୍କ ପାଖକୁ ଆସି ଭୋଗ ଟିକେ କରିଯିବେ। ତ ଆପଣ କେବେ ବି ଆସନ୍ତୁ, ବୁଲିକି ହିଁ ଯାଆନ୍ତୁ।
କ'ଣ ରହିଲ କାହିଁକି?
ତାହେଲେ ଏବେ ସବୁ ହାଟି ଦେଇ ଯାଉଛନ୍ତି, ଦହି ଦେଇ ଯାଇଛନ୍ତି, ଦହିଟା ନେଇଯାଇଛନ୍ତି ନା? ହଉ, ଠିକ୍ ଅଛି। ତ ଗାଈ ଦେଖନ୍ତୁ, ମନ୍ଦିର, ଆଖଣ୍ଡଳମଣି ବାବାଙ୍କ ମନ୍ଦିର କେତେ ମସ୍ତ ହେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ମନ୍ଦିର ହେଇଛି ବା ବହୁତ ମସ୍ତ ଆସୁଛି ଏଠି। ନିଶ୍ଚିତ ଦେଖିବେ ଗାଇଜ ଭିଡ଼ିଓ। ଏବେ ଆମେ ଗାଇଜ ବାହାରକୁ ଯିବୁ। ବାହାରେ ଗଲା ପରେ ସେଠି ମାନେ ପ୍ରସାଦ ହେଇଯାଇଥିବ, ତାପରେ ବି ଘର୍ଷଣ ବି ଆମର ହେଇଥିବ। ସେଠି ପିଆପିଇ କରିବେ ସମସ୍ତେ, ବୁଲାବୁଲି କରିବେ ବାହାରେ ଟିକେ ବୁଲାବୁଲି କରିବେ ସମସ୍ତେ ବାହାରିବେ। ଆମେ ଯିବା। ଗାଈ ଦେଖନ୍ତୁ, ଏ ସାଇଡ଼୍ରେ ଆଖଣ୍ଡ ପାଖରେ, ଆଖଣ୍ଡଳମଣି ବାବାଙ୍କ ପାଖରେ କେତେ ଦୋକାନ ସେ ସାଇଡ଼୍ରେ ହିଁ ପଡ଼ିଛି। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଦୋକାନ। ଏବେ ଆମେ ଯିବା ବାହାରକୁ, ଆମେ ଯାଉଛୁ। ଦେଖନ୍ତୁ, ଆଗକୁ କେତେ ମସ୍ତ ହେଇଛି ସବୁ, ଆପଣମାନେ ଦେଖିପାରୁଥିବେ, ବଢ଼ିଆ ଲାଗୁଛି। ଆଗ ଦେଖିବା ଏବେ ବି ନୂଆ ହେଇଯାଇଛି କିଛି। ଗାଈ, ପ୍ରଭୁଙ୍କ ଆଶପାଖ ଦେଖନ୍ତୁ କେତେ ମସ୍ତ ହେଇଛି। ଆଗରୁ ସେପଟେ ହିଁ ଲୋକ ଆସୁଥିଲେ, ତ ଏବେ ଏଇ ରାସ୍ତାଟା ହିଁ ନୂଆ ବନା ହେଇଛି ରାସ୍ତାଟା, ଆପଣ ଦେଖିପାରୁଥିବେ। ଏଇଠି ହିଁ ସେ ଗଡ଼ିଆ ଅଛି। ଏଇ ଜାଗାଟା ହିଁ ନୂଆ ବନା ହେଇଛି ଗାଈ। ତ ଏପଟେ ହିଁ ଯିବା ଆସିବା କରୁଥିଲେ, ଏଇ ଯେଉଁ ଦେଖାହେଉଛି ଏଇପଟେ ଏବେ ସବୁ ଯିବା ଆସିବା କରୁଛନ୍ତି। ମସ୍ତ ହେଇଛି। ଏଠି ବି କ'ଣ ସଜାସଜି ହେଇଛି ତ ମୁଁ ଜାଣିନାହିଁ। ସଞ୍ଜୁ, ରବି ତ ହଜିନି ତ? ହଜିଗଲେ ମୁଁ ଖୋଜି ଆଣିବି, ହେଲା, ଟେନସନ୍ ନାହିଁ। ସିଏ ତ ମାନେ ଚାରିଆଡ଼େ ଆଜ୍ଞା ବ୍ରହ୍ମାଣ୍ଡ, ସେ ହଁ ବ୍ରହ୍ମାଣ୍ଡ ବୁଲିଯିବ। ସେ କେଉଁଠି କ'ଣ ଅଛି ସବୁ ଖୋଜିକି କାଢ଼ିଦେବ। ମୁଁ ରବି, ମୁଁ ଭାବିଲି ତମେ କୁଆଡ଼େ ପଳେଇଲ ବୋଧେ, ଆମେ ଖୋଜିବାକୁ ଯାଇଥାନ୍ତୁ ତମକୁ। ହଁ, ଅଛ ନା? ମୁଁ ଆର ସଞ୍ଜୁ କରିବି ମାନେ ସବୁଆଡ଼େ ସେ ଅଣ୍ଡାଳି ଦେବେ, କେଉଁଠି କ'ଣ ଅଛି ସବୁ ଅଣ୍ଡାଳି ଦେବେ। ତ ଚାଲ, ଏବେ ଯିବା, ଏବେ ଯିବା ସେଠିକି। ଚାଲ, ଲେଟ୍ କରନି, ଚାଲ। ଗାଇଜ, ଆମେ ଏବେ ବି ମନ୍ଦିର ପରିସର ଭିତରେ ବି ଆମେ ଅଛୁ, ଆମେ ବାହାରକୁ ବି ଆସିନାହୁଁ। ଏଠି ଆମେ ସବୁ ମୁଣ୍ଡରେ ସବୁ ଚିତା ଆଙ୍କୁଛନ୍ତି। ଆଙ୍କି ସାରିଲା ପରେ ତାପରେ ଯିବେ। ମୋତେ ବି କହୁଥିଲେ, ମୁଁ ମନା କରିଦେଲି, ନା ମୁଁ ଆଙ୍କିବିନି, ମୋର ଯାହା ବି ଲାଗିଛି ଯଥେଷ୍ଟ। ମନ୍ଦିର ପରିସର ଛାଡ଼ିଲେ ଆମେ ଗଲେ ସେଠି ଆମର ପ୍ରସାଦ ହେଇଥିବ, ସେଠି ସମସ୍ତେ ଟିକେ ପାଇନେବୁ। ପାଇନେଇ ତାପରେ ଦର୍ଶନ ବି ପିଇଦେବୁ। ତାପରେ ଆମେ ଟିକେ ବୁଲାବୁଲି କରିକି ଆମେ ପଳେଇବୁ। ନା ନା, ମୁଁ ଟୋଟାଲ୍ ଆଙ୍କିବିନି। ଚାଲ ଚାଲ ଚାଲ। ଚିତା ଉଠଉଛି। ଚାଲ, ସମସ୍ତେ ଟିକେ ବୁଲାବୁଲି ଟିକେ କରିକି ଆସିବା ସେଠି। ଆଉ ଦେଖିବା, ଘର୍ଷଣ ବି ହେଇଥିବ, ତାହେଲେ ସେଠି ଖାଇନେବ, ପିଇଦେବ ସମସ୍ତେ ଟିକେ ଟିକେ। ସମସ୍ତେ ଆଜି ପଛରେ ଆସୁଛନ୍ତି, ଆମେ ଆଗରେ ପଳେଇ ଆଇଲୁଣି। ସଞ୍ଜୁ ଆଗ ଚାଲୁଛନ୍ତି ଆଗରେ, ମୁଁ ବି ତାଙ୍କ ପଛେ ପଛେ ଚାଲୁଛି। ସେଠି ସେମାନେ ସବୁ ଆସୁଛନ୍ତି। ଯାହା ଗରମ ବି ଲାଗୁଛି ଟିକେ ଟିକେ ଗାଇ, ଗରମ ଦିନ ହିଁ ପଡ଼ିଗଲାଣି, ତ ଏବେ ଗରମ ଲାଗିବ। ଚାଲ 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 ଚାଲ। ହଁ, ଓହୋ।
ସେଇଠି ଅଛି ନା କେଠି? ଆଜି ଆମେ ଆଜି ମୁଁ ଛେନା ପାଇଥାନ୍ତି। ମୁଁ ଛେନା ଆଜି ପ୍ରଭୁଙ୍କ ଦୟା ଆସିବାରୁ ତିନିଟା ଛେନା ମିଳିଗଲା। ଟୋଟାଲ ଛେନା ନାହିଁ ନାହିଁକୁ ତିନିଟା ଛେନା ପୁରା ମିଳିଲା। ତ ଗାଇଜ, ଆମର ଏବେ ଘର୍ଷଣ ବଢ଼ା ବଢ଼ା ଚାଲିଛି ସମସ୍ତେ ପିଇବା ପାଇଁ। ସମସ୍ତଙ୍କୁ ଶୋଷ ବି ଲାଗିଲାଣି, ଭୋକ ବି ଲାଗିଲାଣି। ଏଇଟା ଗୋଟେ ଦେଖନ୍ତୁ ଘର୍ଷଣ, ଏବେ ସମସ୍ତେ ପିଇବେ। ପିଇଲା ପରେ ତାପରେ ଆମର ଭୋଗ ହେଇଗଲେ ତ ନନା କହିଲେ ଫୋନ୍ କରିବେ। ଫୋନ୍ ହେଲା ପରେ ଆମେ ଯିବୁ, ଯାଇ ନେଇକି ଆସିବୁ। ଆଉ ଏଠୁ ଗାଇଜ ଚାଟ୍ ଖାଇବା ପାଇଁ ଆସୁଛନ୍ତି। ଏଠି ଚାଟ୍ ବନା ହେଉଛି, ମୁଁ କହିଛି ଚାଟ୍ ଦେବେ। ବସୁନୁ ସେଠି। ଏବେ ତିନି ଜଣ ଆସୁଛନ୍ତି ଭାଇ ଖାଇବା ପାଇଁ। ଖାଇ ଦେଇକି ଏବେ ଜଷ୍ଟ ଏଠୁ ଖାଇ ଦେଇକି ଯିବେ। ଆଉ କେତେ ଟଙ୍କା ପ୍ଲେଟ୍? 30 ଟଙ୍କା। ଦିଅ, ତିନିଟା ଦିଅ ତାଙ୍କୁ। ତମେ ହାଫ୍ ଖାଇବ ନା ଫୁଲ୍ ଖାଇବ? ହାଫ୍, ତୁ ହାଫ୍, ସମସ୍ତଙ୍କୁ ହାଫ୍ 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 ଦେଇଦିଅ, ଫୁଲ୍ ଖାଇପାରିବେନି। ତ ଗାଈ ଦେଖନ୍ତୁ, ଶିବ ପ୍ରଭୁ କେତେ ଉଞ୍ଚାରେ ହିଁ ବସିଛନ୍ତି ଦେଖନ୍ତୁ। ମାନେ ତଳୁ ତଳୁ ହିଁ ବହୁତ ଉଚ୍ଚା। ଏଇଟା ମାନେ ବାଡ଼ାଟା ଅଛି ବୋଲି ଦେଖାଉନି, ନହେଲେ ବହୁତ ଉଚ୍ଚାରେ ବସିଛନ୍ତି। ତ ଏଠି ଆଶେପାଶେ ଦେଖନ୍ତୁ କେତେ ମସ୍ତ ହେଇଛି ଏଠି ସବୁ। ତ ଗାଇଜ, ଆମର ଟିକେ ପ୍ରସାଦ ସମସ୍ତେ ଖାଉଛନ୍ତି ବସିକି। ଆମେ ଖାଇନାହୁଁ, କାଳିଆ ଆଉ ମୁଁ ଆଉ ଆମର ରବି ତିନି ଜଣ ଖାଇନାହୁଁ। ଏମାନେ ସମସ୍ତେ ଖାଇଲେଣି। ଭଲ ହେଇଛି ନା? ଭଲ ହେଇଛି ନା? ଓଇ, ଭଲ ହେଇଛି ତ?
ହଁ।
ଘିଅ ସର୍ଟ ହେଇଯାଉ, କିଛି ଅସୁବିଧା ନାହିଁ। ଜଲ୍ଦି ଖାଇ ଯଦି ତାଙ୍କ ଘରକୁ ଯିବା କଥା, ଜଲ୍ଦି ଖାଇକି ବାହାର ଚାଲ।
ତମେ ସବୁ ପଳ, ମୁଁ ଏଇଠି ରହୁଛି।
ହଁ, ଏଇ ଘରଟା ଆମେ ବୁକିଂ କରିଦେଇଛୁ। ଏଇ ଘରଟା ତୁ ରହିବୁ ନାଇଁ? ଖାଇବାଟା ସମସ୍ତେ ଖାଇନିଅ। ଖାଇକି ନା ଖାଇଦେଇକି ତମେ ଯାଅ କୋଉଠି ତମେ ବୁଲାବୁଲି କରିବ।
ଆମେ ଯିବା 4ଟା।
4ଟା ବେଳେ ଏଇଠୁ?
ନା।
ଏଠୁ ଯାଇ ତାଙ୍କ ଘରକୁ ଯିବ ନା, ତାଙ୍କ ଘରକୁ ସେ ଏଠି ବୁଲାବୁଲି କରିକି ଆସିବ। ଆସିଲା ପରେ ଆମେ ଯାଇ ସେଠୁ ଫେର ରିପୋର୍ଟ ଫେର ଆମେ ରିପୋର୍ଟ ନେବା ସେଠୁ।
ଯିବା ଆସିବା।
कोई बात नहीं, ଜଲ୍ଦି ଖାଅ, ପ୍ରସାଦ ଖାଇନିଅ, ତାପରେ ଯିବା। ଆଉ ଗାଇଜ, ଆମେ ଏବେ ଆସିକି ପହଞ୍ଚିଲୁ ବାରିକ ଛକରେ। ମାନେ ଆରଡ଼ିରୁ ସିଧା ଆସିଲୁ, ବାରିକ ଛକରେ ପହଞ୍ଚିଲୁ। ଏବେ ଭିଡ଼ିଓ ହିଁ ଚାଲୁ ରହିବ। ଆମେ ସାବରଙ୍ଗରେ ଯାଇ ପହଞ୍ଚିଲା ପର୍ଯ୍ୟନ୍ତ ଭିଡ଼ିଓ ଚାଲୁ ରହିବ। ଆମ ବାଟରେ ଆସିଲା କତିରୁ ମାନେ କିଏ କେଉଁଠି କ'ଣ ଓହ୍ଲାଉଛି ଠିକ୍ ଠିକଣା ନାହିଁ। ମାନେ ଏତେ କିଲୋମିଟର ବି ଗରମ ହେଉଛି, କିଏ ଏଠି ଓହ୍ଲାଉଛି ତ କିଏ ସେଠି ଓହ୍ଲାଉଛି। ସମସ୍ତେ ମାନେ ବାଟ ସାରା ଓହ୍ଲେଇ ଓହ୍ଲେଇକି ଆସୁଛନ୍ତି। ଯାହା ବି ହଉ, ଆମେ ଠାକୁରଙ୍କ ମାନେ ପ୍ରଭୁଙ୍କ ଭଲସେ ଦର୍ଶନ ଆଜି କଲୁ। ତ ଆପଣମାନେ ତ ଦେଖେଇ ହେଲାନି, ମାନେ ଠାକୁରଙ୍କୁ ଦେଖେଇ ହେଲାନି, ତ ଭିତରକୁ ହିଁ ଆଲାଉ ନାହିଁ। ଯାହା ବି ହଉ, ବାହାର ଚାରିପଟ ଆପଣମାନଙ୍କୁ ଦେଖେଇଛୁ। ଯାହାହେଲେ ବି ଆପଣମାନେ ନିଶ୍ଚିତ ଭିଡ଼ିଓ ଦେଖିବେ, କେବେ ସ୍କିପ୍ କରିବେନି, ଟୋଟାଲ୍ ଭିଡ଼ିଓ ହିଁ ଦେଖିବେ। କ'ଣ ହେଇଛି ନାହିଁ ଭିଡ଼ିଓରେ ଆପଣମାନେ ଦେଖିବେ। ତ ଏବେ ଆମର ଭିଡ଼ିଓ ଚାଲୁ ରହିଲା। ତ ଆମେ ଘରକୁ ଗଲେ ଭିଡ଼ିଓ ଏଣ୍ଡ କରିବି। ଏବେ ମୁଁ ଚାଲିଲି, ଏବେ ମୁଁ ଘରକୁ ହିଁ ଯାଉଛି। ତ ଆପଣ ଘରେ ପହଞ୍ଚିଲା ପରେ ଦେଖିବେ। ଆଉ ତ ଗାଇଜ, ଏବେ ଆମେ ଆସିକି ପହଞ୍ଚିଗଲୁ। ତ ଆମେ ଆରଡ଼ିରୁ ଆସିଲୁ ବାରିକ ଛକ, ବାରିକ ଛକରୁ ଆସିକି ଏବେ ଘରେ ଜଷ୍ଟ ଆସିକି ସବୁ ପହଞ୍ଚିଲୁ। ତ ଆରଡ଼ିରେ ଯାହା ସବୁ ହେଲା ଆପଣମାନେ ଭିଡ଼ିଓରେ ହିଁ ଦେଖିନେବେ। ତ ଆମର ଏଠି ଝିଅ ବି ଆସିକି ଏଠି ମାନେ ତା ଭୋକରେ ମାନେ ପେଟ କ'ଣ ହେଲା, ସିଏ ବି ଏଠି ଆସିକି ଖାଇବାରେ ବସିଯାଇଛି। ତ ଏଠି ବି କମଳା ମ୍ୟାଡ଼ାମ୍ ବସିଛନ୍ତି ଖାଇବା ପାଇଁ। ମୋତେ ବି ଭୋକ ଲାଗିଲାଣି, ଦେଖିବା କ'ଣ ହେଉଛି ଖାଇବା ପାଇଁ। ଏବେ ଭିଡ଼ିଓକୁ ଆଉ ବେଶୀ ଲମ୍ବେଇବାନି, ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗେ ଆପଣମାନେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସମସ୍ତେ ହିଁ, ଯେଉଁମାନେ ବି ନୂଆ ଆସୁଛନ୍ତି ଚ୍ୟାନେଲରେ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଲାଇକ୍, ସେୟାର ସମସ୍ତେ ହିଁ ଗୋଟେ ଗୋଟେ କରିବେ। ତ ଏବେ ମୁଁ ରଖୁଛି, ବହୁତ ଟାୟାର୍ଡ଼ ଲାଗିଲାଣି ଗାଇଜ୍, ତ ହାଟୁ ଆସିକି ତ ବାଏ।